ଭୋଟର ଲିଷ୍ଟରେ ନାହିଁ ପୂର୍ବତନ ସରପଞ୍ଚଙ୍କର ନାଁ। ସରକାରୀ ଖାତାରେ ନାଁ ନଥିବାରୁ ନାମାଙ୍କନ ଭରିପାରୁନାହାନ୍ତି ପୂର୍ବତନ ସରପଞ୍ଚ ଓ ୱାର୍ଡ ମେମ୍ବର। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଆର୍ ନୂଆଗାଁ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚଙ୍କ ସମେତ ଦୁଇଟି ୱାର୍ଡର ଏକାଧିକ ଲୋକଙ୍କ ନାଁ ଭୋଟର ଲିଷ୍ଟରେ ନଥିବା ଅଭିଯୋଗ ହୋଇଛି। ଜୟନ୍ତୀ କହରଙ୍କ ସମେତ 7 ନମ୍ବର ୱାର୍ଡର ଗୁମାଗଡ଼ ଗ୍ରାମର ଏକାଧିକ ଲୋକଙ୍କର ନାଁ ଭୋଟର ଲିଷ୍ଟରେ ନାହିଁ। ସେହିଭଳି 14 ନମ୍ବର ୱାର୍ଡର ପାଣ୍ଡ୍ରିସୁଗା ଗ୍ରାମର ଭୋଟରମାନଙ୍କର ନାଁ ମଧ୍ୟ ଭୋଟର ଲିଷ୍ଟରେ ନାହିଁ, ଯାହାକୁ ନେଇ ଦୁଇ ୱାର୍ଡର ଭୋଟରମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହିତ ପୁନଶ୍ଚ ପଞ୍ଚାୟତ ପଦବୀ ପାଇଁ ଆଶାୟୀ ଥିବା ଜୟନ୍ତୀ କହର ଏବଂ ଦୁଇ ୱାର୍ଡ ମେମ୍ବର ଆଶାୟୀ ପ୍ରାର୍ଥୀ ନିରାଶ ହୋଇଛନ୍ତି। ତେଣୁ ତୁରନ୍ତ ସେମାନଙ୍କ ନାଁ ଭୋଟର ଲିଷ୍ଟରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବିପତ୍ର କରି କନ୍ଧମାଳ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି।
ତିନି ଯୋଜନା ସରପଞ୍ଚରେ ରହିଲେ ଆଜ୍ଞା, ଏଥର ଲିଷ୍ଟ ନାହିଁ। ସବୁ ଯେତେ ଗ୍ରାମର ଲୋକମାନେ ସମସ୍ତେ ଆଜ୍ଞା ସରପଞ୍ଚରେ ତୁ ଛିଡ଼ା ହୋ, ଆମେ ଦେବୁ ଭୋଟ, ଭଲ କାମଟେ କରିଛୁ, ଏଥର ବି ହୋ ବୋଲି କହିଲା ବେଳକୁ ଆଜ୍ଞା ସବୁ ସାର୍ଟିଫିକେଟ୍ ଧରିକରି ଆସିକରି ପଞ୍ଚାୟତରେ ପକାଇବୁ ବୋଇଲା ବେଳେ ଆମର ଲିଷ୍ଟ ଟୋଟାଲି ବାହାରୁ ନାହିଁ।
ଆମର 150ରୁ ଉର୍ଦ୍ଧ୍ୱ ହେବେ ସାର୍ ଆମର ଭୋଟ ଲିଷ୍ଟ ଦାତାମାନଙ୍କର, ସେମାନଙ୍କର କୌଣସି ଆମର ନାଁ ନାହିଁ ସାର୍। ତମେ ଭୋଟ ଦେଇନ ଆମକୁ, ତମର ଭୋଟ ଲିଷ୍ଟରେ ନାଁ ନାହିଁ, ତମକୁ ଚାଉଳ ଦିଆହେବ ନାହିଁ, ତାପରେ ତମକୁ କୌଣସି ଇନ୍ଦିରାବାସ ଘର ବି ଦିଆଯିବ ନାହିଁ ବୋଲି ଯଦି କହିବ ବୋଲେ ସେଥିରୁ ଆମେ ସାର୍ ବଞ୍ଚିତ ହେବୁ।
ଏଥର ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ଆମେ ବଞ୍ଚିତ ହେଉଛୁ ଆଉ ଭୋଟର ଲିଷ୍ଟରେ ଆମର ଜମାର ଏକା ନାଁ ନାହିଁ। ଆଉ ଆଜ୍ଞା ମୁଁ ବି ଗୋଟେ କ୍ୟାଣ୍ଡିଡେଟ୍, ମୁଁ 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ହିସାବରେ ଛିଡ଼ା ହେବାକୁ ଚାହୁଁଛି, ତ ମୋର ବି ସେଇଠି ନାଁ ନାହିଁ, ଏଇ ହିସାବରେ ମୁଁ ବି ବଞ୍ଚିତ ହେଇଯାଉଛି।